ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ଗାଁରୁ। ଆମେ ଆଜି ବାହାରିଛୁ ବର୍ତ୍ତମାନ ଦୀଘା ବୁଲିବା ପାଇଁ। ଠିଆ ହେଇଛୁ। ଏବେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପ। ତ ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ପୁରେଇବା। ତ ଚାଲନ୍ତୁ, ପେଟ୍ରୋଲ ପୁରେଇବା ଆଉ ଆଗକୁ ଯିବା। ବର୍ତ୍ତମାନ ଗୋବିନ୍ଦ ଏଠି ପେଟ୍ରୋଲ ପକାଉଛି। କେତେ ଟଙ୍କାର ପକେଇଲା ଦେଖା। 600 ଟଙ୍କାର ପକେଇଲା ସେ ବର୍ତ୍ତମାନ। ଆମ ଗାଡ଼ିରେ ବର୍ତ୍ତମାନ ଦେଖିବା କେତେ ଟଙ୍କା ତେଲ ପଡୁଛି। ବର୍ତ୍ତମାନ ଆମର ଗାଡ଼ିରେ ପେଟ୍ରୋଲ ପୁରେଇ ସାରିଦେଲୁ। ତ ଏଇଠି ପ୍ରେସର ମଧ୍ୟ ଚେକ୍ କରିଦେଲୁ। ଚାଲନ୍ତୁ ଯିବା। ଦେଖନ୍ତୁ, ସବୁ ଏଗୁଡ଼ା ହୋଟେଲ। ଏଠି ଯେତେ ସବୁ ଦେଖୁଛ, ଏଗୁଡ଼ା ସବୁ ଗୁଡ଼ା ହୋଟେଲ ଅଛି ଏଠି। ଏ ଯେ ଆପଣମାନେ ଦେଖୁଛନ୍ତି, ଏ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଏଗୁଡ଼ା ହୋଟେଲ। ଆପଣମାନେ ଯଦି ବୁଲତେ ଆସିବେ, ତେବେ ଏଇଠି ଆପଣମାନେ ଭଡ଼ା ନେଇକି ରହିପାରିବେ। ଆଉ ଯେତେ ବାହାରୁ ଲୋକ ଆସନ୍ତି, ଏଇଠି ଭଡ଼ା ନେଇକି ରୁହନ୍ତି। ତ ସେଥିପାଇଁ ଏଠି ବଡ଼ ବଡ଼ ହୋଟେଲ ଅଛି। ଏଠି ଦେଖନ୍ତୁ, ବହୁତ ବଡ଼ ବଡ଼ ହୋଟେଲ। ଆଉ ଏଠି ଗୋଟେ ଜାହାଜ ଭଳିଆ ହୋଟେଲଟା ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଏ ରାଇଟ୍ ସାଇଡ଼୍ ରୋଡ଼ ଦେଖୁଛନ୍ତି, ଏଇଟା ହେଉଛି ପୁରୁଣା ଦୀଘାକୁ ରୋଡ଼ ଯାଇଛି। ଆମେ ନ୍ୟୁ ଦୀଘା ଯିବା, ସେଥିପାଇଁ ଆଉ ଟିକେ ଆଗକୁ ଯିବା। ଆଉ ଅଳ୍ପ ବାଟ ଏଇଠି ଅଛି ନ୍ୟୁ ଦୀଘାକୁ। ଆଉ ଯେତେ ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ସବୁ ଛୋଟିଆ ଛୋଟିଆ ଦୋକାନ ଅଛି ଯେତେ। ଏଠି ଗୋଟେ ପାର୍କ କେତେ ସୁନ୍ଦର ଦେଖାଯାଉଛି ଦେଖ, ପାର୍କଟା ଗୋଟେ ଅଛି। ଏଇଠି ଗୋଟେ ପାର୍କ ଅଛି। କ'ଣ ପାର୍କଟା ତ ନାଁ ତ ପଢ଼ି ହଉନି ଭାଇ। ଏଇଟା ଦେଖନ୍ତୁ, ଏଇଟା ହଉଛି ନ୍ୟୁ ଦୀଘାକୁ ରୋଡ଼ଟା ଯାଇଛି। ରାଇଟ୍ ଯିବା ପାଇଁ ପଡ଼ିବ।
সব রকম আছে, সাদা রকমের মাছ আছে।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନ୍ୟୁ ଦୀଘାକୁ। ଏଇଠି ଆମର ବର୍ତ୍ତମାନ ଗାଡ଼ି ପାର୍କିଂ କରାଗଲା। ପଛପଟେ ଯେତେ ଦେଖୁଛନ୍ତି, ଏଗୁଡ଼ା ସବୁ ହୋଟେଲ। ତ ଆଉ ବେଶୀ ଡେରି ନକରି ମୁଁ ଯାଇକି ସେଇ ସମୁଦ୍ର କୂଳ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଏବେ। ଏ ଦେଖନ୍ତୁ, ଏଠି ସବୁ ଦୋକାନ ଅଛି। ଯେତେ ଦେଖୁଛନ୍ତି, ଏଗୁଡ଼ା ସବୁ ଦୋକାନ ଦେଖନ୍ତୁ। ଗୋବିନ୍ଦକୁ ଭୋକ ଲାଗିଲା, ସେ ଖାଇବ କହୁଛି ଗୋବିନ୍ଦ। ଦେଖେ, ଖାଇବୁ ଖାଇବୁ କିରେ ବାବୁ?
ବାବୁ, ଟିକେ ରୁହ।
ରୁହ ପରା, ତାର ଭୋକ ନାଗୁନି। ମୋର ପଇସା ନାହିଁ, ସେଥିପାଇଁ ଖାଇବିନି। ସେମିତି ଘରକୁ ପଳେଇବି, ଘରେ ଖାଇବି। ଫୁଲ ଗଛ ଲଗେଇଛନ୍ତି, ଫୁଲ ବି ଧରିନି ଏଠି। ଛେଳି ଖାଇଦେଇଛି ଭଳିଆ ଲାଗୁଛି। ତାର କେମିତି ପଶିକି ଖାଇଲା କେଜାଣି ଛେଳି ଏଠି। ବହୁତ ସୁନ୍ଦର ସୁନ୍ଦର ଏଠି ଜିନିଷ ମିଳିଯିବ ଦେଖିବା ପାଇଁ।
ବୁଝିପାରୁନି ହେଲା, ଝିଅ ଗୁଡ଼ା ଏଠି ବେଲୁନ କିଣୁଛନ୍ତି।
ବହୁତ ଜୋରରେ ଖରା ଭାଇ, ଖରା ମାନେ ପୁରା ମୁଣ୍ଡ ଖରାପ। ଦେଖନ୍ତୁ, କେତେ ଗୁଡ଼ା ହୋଟେଲ ଏଠି ଅଛି, ବହୁତ ହୋଟେଲ।
ପାଣି ପାଖରେ ଯାଇ ହବନି।
ଉଫ୍ ଭାଇ, ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି। ତ ବହୁତ ଖରା ବି ହେଇଛି ମଧ୍ୟ ଏଠି। ପାଣି ଟିକେ ଦୂରକୁ ପଳେଇଛି। ସନ୍ଧ୍ୟା ହେଲେ ପାଖକୁ ପଳେଇ ଆସିବ ପାଣିଟା ଏଠି। ଏବେ ଦୂରକୁ ପଳେଇଛି, ବହୁତ ଦୂରିଆ ପଳେଇଛି ପାଣିଟା ଟିକେ। ଚାହିଁ ହଉନି, ବହୁତ ଜୋରରେ ଖରା ଦଉଛି ଏଠି। ଏବେ ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ଯିବା, ତ ଚାଲନ୍ତୁ। ରାସ୍ତା ଟିକେ ଖତରନାକ ହେଇଛି, ପଥର ଉପରେ ଯିବା ପାଇଁ ପଡୁଛି। ଦେଖନ୍ତୁ, ପଥର ଏଠି ଅଛି। ପଡି ଯାଉଛି ସନତ ସେଠି।
ମୋବାଇଲଟା ଦେଖୁଛୁ ନା ଡେଞ୍ଜର ପଥର ଛିଡ଼ି ଯାଇଛି। ଗନ୍ଧ କହୁଛି, ମୁଁ ପିସ୍ତା।
କାଦୁଅ ଅଛି ନା, ଏଇଗାରେ ଯିବା ପାଇଁ ପଡୁଛି ଆମକୁ। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ଅଧଘଣ୍ଟେ ଘଣ୍ଟେ ପରେ ପାଣି ପୁରା ବଢ଼ି ଆସିବ, କୂଳ ପାଖକୁ ପହଞ୍ଚି ଆସିବ। ତ ଏବେ ଟିକେ ଦୂରକୁ ପଳେଇଛି ନା, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ମାନେ ପାଣି କୂଳ ପାଖକୁ ପହଞ୍ଚିଯିବ। ଯେତେ ସନ୍ଧ୍ୟା ହେବ, ସେତେ କୂଳ ପାଖକୁ ପାଣି ଆସିବ ଏଠି ନୂଆ ଦୀଘା, ନ୍ୟୁ ଦୀଘାରେ। ଆଉ ଟିକେ ଆମେ ପହଞ୍ଚିଯିବା ସେ କୂଳ ପାଖକୁ। ଗୋବିନ୍ଦ ପରା ଗାଧେଇବ ଏଠି। ଗାଧେଇବୁ ନା ରେ ବାବୁ?
ଏଟା ମୁହଁଟା ଦେଖେଇ କହ, ଲୋକ ଚିହ୍ନି ପାରିବେନି ଯେ ହେଲମେଟଟା ଦେଖେଇ ଦଉଛି। ଗାଧେଇବା ପରା। ଦେଖନ୍ତୁ, ଏବେ ସବୁ ଶାମକା ଗୁଡାକ ଯେତେ ଛୋଟ ଛୋଟ ଦେଖୁଛନ୍ତି, ଶାମକା ସବୁ। ଏଇ ଏ ସବୁ ଇଏ ବା ଏଇଟା ବାହାର କରି ଦେଖେଇଦେବା। ଏଇଟା ଇଏଟାକୁ ବାହାର କରିବା ଆମେ ଏବେ। ରୁହ। ଏଇ ଦେଖନ୍ତୁ, ଇଏ ହଉଛି କଣ ମୁଁ ତ ଭଲସେ ଜାଣିନାହିଁ। ଏଇଟା ବି ଗୋଟେ ମାଛ। ଏଟା ବି ଜିଅନ୍ତା ଅଛି। ଆପଣମାନେ ଭାବୁଥିବେ ଯଦି ମରିଯାଇଛି, ଏଇଟା ଜିଅନ୍ତା ଅଛି। ଏ ଦେଖନ୍ତୁ। ଦେଖନ୍ତୁ, ପାଣି ପୁରା ଏବେ ବଢି ବଢି ଆସୁଛି। ଆଉ ଅଧଘଣ୍ଟା ପୁରା ପାଣି ପହଞ୍ଚିବ ସେଇ ପାଖକୁ, କାହିଁକିନା ଏବେ ପାଣି ବଢି ବଢି ଆସିବ। ଆମେ ଗାଧେଇବୁନି ଏଠି, କାହିଁକିନା ଗାଧେଇଲେ ଜ୍ୱର ବି ଆସିଯାଇପାରେ, ତ ସେଥିପାଇଁ ଆମେ ଗାଧେଇବୁନି। ଏମିତି ବୁଲାବୁଲି କରିବୁ, ଦେଖି ପଳେଇବୁ। ଆଉ ତ ଦେଖନ୍ତୁ, ପାଣି ପୁରା ପାଖକୁ ପଳେଇ ପଳେଇ ଆସୁଛି। ଆଉ ଟିକେ ଭିତରେ ଥିଲୁ ଆମେ, ବର୍ତ୍ତମାନ ଆମେ ଟିକେ ପାଖକୁ ପଳେଇଲୁ। ଭିତରେ ବୋଟ୍ ବି ଚାଲିଛି, ଯେଉଁମାନେ ଚାହିଁବେ ବୋଟ୍ରେ ଯାଇପାରିବେ। ଦେଖନ୍ତୁ, ବୋଟ୍ ଲାଗିଛି, ଉପରେ ବି ବୋଟ୍ ଅଛି। ବୋଟ୍ ଆହୁରି ଯାଇନି ଭିତରକୁ। ଲୋକମାନେ ବହୁତ ଗାଧଉଛନ୍ତି ଏଠି, କରୁଛନ୍ତି ସେମାନେ। ଗୋଟେ ଫଟୋ ଉଠେଇଲେ। ଲୋକମାନେ ସେଇଠି ଅଛନ୍ତି, ଯିବେ।
ପାଣି ପାଖରେ ନାମ ଲେଖିଦେବା ତାର ପାଣି।
ଦେଖନ୍ତୁ, ଲୋକ ମାନେ ପୁରା ପ୍ରବଳ ଲୋକ ଅଛନ୍ତି ଏନା ବି। ଏଇ ଯେ ଆପଣମାନେ ଏଠି ଦେଖୁଛନ୍ତି ଗାତଟା, ଏଠି ଯେତେ ଲୋକ ସବୁ ଜିନିଷ ପକେଇଥିବେ। ତ ସମୁଦ୍ର ଆପଣମାନେ ଜାଣିଥିବେ, ସମୁଦ୍ର କିଛି ଜିନିଷ ନିଏନି ଭିତରକୁ, ତ ସବୁ ଜିନିଷ ଦେଇଦିଏ। ତ ସେଇ ଜିନିଷ ଗୁଡ଼ା ସବୁ ସେଇ ଗାତରେ ପଡ଼ିଯିବ ବୋଲି କେମିତି ଗାତ ତାଡ଼ନ୍ତି ଏଠା ଲୋକମାନେ। ଦେଖନ୍ତୁ, ବହୁତ ଗାତ ଅଛି ଏଠି, ଗୋଟେ ନୁହେଁ, ବହୁତ ବହୁତ ଗାତ ଦେଖିବା ପାଇଁ ମିଳିବ। ଏ ଦେଖନ୍ତୁ, ଏସବୁ ଗାତରେ ରହିଯିବ, ସେଥିପାଇଁ ଏଠି ସେମାନେ ଇଏ କରନ୍ତି, ଏଠି ଗାତ ତାଡ଼ୁଛନ୍ତି ଏଠି। ଏଠି ଚାହିଁଲେ ଆପଣମାନେ ବୋଟ୍ରେ ଚଢ଼ି ପାରିବେ। ତ ଆମେ ବୋଟ୍ରେ ଚଢ଼ବୁନି, କାହିଁକି ନା ଆମେ ଗାଧେଇବୁନି, ସେଥିପାଇଁ ବୋଟ୍ରେ ଚଢ଼ବୁନି। ଗଲା ମାନେ ଭିତରକୁ ଭିଜିଯିବ, ସେଥିପାଇଁ ଆମେ ଗାଧେଇବୁନି କିମ୍ବା ଇଏ କରିବୁନି। ଏ ଦେଖନ୍ତୁ, ଆହୁରି ଗାତ ଅଛି ଏଠି। ବାପୁନ ସେପଟରେ ବାପୁନ ଅଛି, ସେପଟରେ ସନତ କ୍ୟାମେରା କରୁଛି ଏଠି। ଆଉ ଗୋବିନ୍ଦକୁ ପୁରା ବଡ଼ ବ୍ୟାଗଟା ଦିଆହେଇଛି, ସେ ଚାଲି ପାରୁନି, ତାକୁ ଭୋକ ଲାଗିଛି କହୁଛି, କିନ୍ତୁ ଖାଇତେ ଦିଆ ହଉନି। ଏ ଦେଖନ୍ତୁ, ଏସବୁ ଯେତେ ଦେଖୁଛନ୍ତି ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଶାମୁକା ଗୁଡ଼ା। ଏଇ ଆପଣମାନେ ଯଦି ଦେଖିଥିବେ, ଶାମୁକାରେ ଯେତେ ସବୁ ଏଇଟା ସବୁ ଏଇଠି ଏଗାରେ ହୁଏ। ଏ ଯେତେ ଲୋକ ଏଠିକାର କୁଢ଼େଇ ନିଅନ୍ତି, ଏଠି ସବୁ ଏଗାରେ ହୁଏ। ଆପଣମାନଙ୍କୁ ନ୍ୟୁ ଦୀଘା କିପରି ଲାଗିଲା କମେଣ୍ଟରେ କହିବେ। ତ ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖାବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।